ଏ ହେଉଛି ସେହି ଜାଗା ଆପଣ ଦେଖିପାରୁଥିବେ, ଯାହାର ନାଁ ହେଉଛି ଟି ବ୍ରିଜ। ହଁ ଆଜ୍ଞା, ଏ ହେଉଛି ଟି ବ୍ରିଜ। ଏହି ବ୍ରିଜର ଆକୃତି ଟି ପ୍ରକାରର ଅଛି। ଏହି ବ୍ରିଜଟି ମହାନଦୀର ଉପରେ ଅବସ୍ଥିତ ରହିଛି। ଏହି ଜାଗାରେ ମହାନଦୀର ମଧ୍ୟଭାଗରେ ପ୍ରଭୁ ସିଂହନାଥ ପୂଜା ପାଉଛନ୍ତି। ଏହି ଜାଗାର ନାଁ ହେଉଛି ଗୋପୀନାଥପୁର, ବଡ଼ମ୍ବା, କଟକ ଜିଲ୍ଲାରେ ଏହି ଜାଗାଟି ଅବସ୍ଥିତ ରହିଛି। ତେବେ ଆସନ୍ତୁ ଆମେ ଦେଖିବା ଏହି ବ୍ରିଜ କେମିତି ସୁନ୍ଦର ଲାଗୁଛି ଏବଂ ତା ସଙ୍ଗେ ସଙ୍ଗେ ପ୍ରଭୁ ସିଂହନାଥ କି ପ୍ରକାର ପୂଜା ପାଉଛନ୍ତି। ତେବେ ଚାଲନ୍ତୁ, ଏ ହେଉଛି ସେହି ମନ୍ଦିର। ବହୁତ ପ୍ରାଚୀନ ପୁରୁଣା ମନ୍ଦିରଟି ଅବସ୍ଥିତ ରହିଛି। ବହୁତ ସୁନ୍ଦର ଜାଗା। ଆପଣ ଯଦି ଏଠି ଆସୁଛନ୍ତି, ତାହେଲେ ଦେଖିପାରିବେ। ଏ ହେଉଛି ସେହି ଜାଗା। ମହାନଦୀର ମଧ୍ୟଭାଗରେ ଏକ ଛୋଟିଆ ପାହାଡ଼ଟିଏ ରହିଛି। ସେହି ପାହାଡ଼ ମଧ୍ୟରେ ପ୍ରଭୁ ସିଂହନାଥ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ କି ସୁନ୍ଦର ଏହି ମନ୍ଦିର। ପ୍ରଭୁ ସିଂହନାଥ ମହାନଦୀର ଗର୍ଭ ମଧ୍ୟରେ ଥିବା ଏହି ଜାଗା ଏବଂ ତାହା ସହିତ ମନ୍ଦିରର କାରୁକାର୍ଯ୍ୟ ଆହୁରି ସୁନ୍ଦରନୀୟ। ଯଦି ଆପଣ ଏଠିକି ଆସୁଛନ୍ତି, ତାହେଲେ ନିଶ୍ଚୟ ଜାଣିପାରିବେ ଏହି ମନ୍ଦିରର କି ପ୍ରକାର କାରୁକାର୍ଯ୍ୟ, ତାହା ସହିତ ଏହି ଜାଗା କେତେ ସୁନ୍ଦରନୀୟ। ଆପଣ ଆସନ୍ତୁ, ପ୍ରଭୁ ସିଂହନାଥଙ୍କ ଦର୍ଶନ କରି ଆନନ୍ଦିତ ହୁଅନ୍ତୁ। ତେବେ ଆସନ୍ତୁ, ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆପଣଙ୍କ ମାନସିକ ରଖନ୍ତୁ। ଯଦି ପିକନିକ ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏହି ଜାଗାକୁ ଆସନ୍ତୁ ଏବଂ ତାହାର ମଜା ଉଠାନ୍ତୁ। ପ୍ରଭୁ ସିଂହନାଥଙ୍କ ଦର୍ଶନ ସହିତ ଆପଣ ପିକନିକର ମଜା ବି ଉଠାଇ ପାରିବେ। ଏଠି ଯଦି ଆପଣ ଆସୁଛନ୍ତି, ତାହେଲେ ଠାକୁରଙ୍କ ପାଖରେ ଭୋଗ ଲାଗି କରି ଆପଣ ପିକନିକର ମଜା ବି ଉଠାନ୍ତୁ। ପ୍ରଭୁ ସିଂହନାଥଙ୍କ ସହିତ ଅନେକ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ତାହା ସଙ୍ଗେ ସଙ୍ଗେ ଦେଖିବାକୁ ପାଇପାରିବେ ପ୍ରଭୁ ବଜରଙ୍ଗବାଲିଙ୍କ ଏକ ସୁନ୍ଦରନୀୟ ମନ୍ଦିର। ସେଇଠି ପ୍ରଭୁ ବଜରଙ୍ଗବାଲି ବି ବିରାଜମାନ ଅଛନ୍ତି। ତେବେ ଆସନ୍ତୁ, ଆମେ ସେଇଠିକି ଯିବା। ଏହି ଦେଖିପାରୁଥିବେ ସେହି ଜାଗା, ଯେଉଁଠି ପ୍ରଭୁ ବଜରଙ୍ଗୀ ନିଜେ ବିରାଜମାନ ଅଛନ୍ତି ଏବଂ ତାଙ୍କର ପ୍ରସାଦ ବି ଆପଣ ସେବନ କରିବାର ଲାଭ ପାଇପାରିବେ। ସେହି ବଜରଙ୍ଗୀଙ୍କର ପ୍ରସାଦ, ତା ସହିତ ଆପଣ ମନ୍ଦିରର ମଜା ବି ନେଇପାରିବେ। ଏବେ ଦେଖିପାରୁଥିବେ, ଏ ହେଉଛି ସେହି ମହାନଦୀ, ଯାହାକି ସେହି ମନ୍ଦିର ପାଖରେ ଅବସ୍ଥିତ ରହିଛି। ଏବେ ଦେଖିପାରୁଥିବେ ସେହି ଟି ବ୍ରିଜଟି କି ପ୍ରକାର ସୁନ୍ଦର ଲାଗୁଛି, ଯାହାକି ମହାନଦୀର ଉପରେ ଅବସ୍ଥିତ ରହିଛି। ଏଇ ଦେଖିପାରୁଥିବେ, ଆପଣ ଏହି ଜାଗାର ଆନନ୍ଦ ବି ନେଇପାରିବେ। ଯଦି ଆପଣ ଏଠିକି ଆସୁଛନ୍ତି, ତାହେଲେ ଏଇ ଜାଗାକୁ ଦେଖନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତା ସହିତ ପିକନିକ ଭୋଜିର ଲାଭ ବି ଉଠାନ୍ତୁ। ଏହି ଜାଗା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସାଙ୍ଗକୁ ଲାଇକ୍ ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍ତେ, ଜୟ ଜଗନ୍ନାଥ।